ହଁ।
ହଁ, ସାମାନ୍ୟ ଗୋଟେ କୁକୁରକୁ ଏଇଟା।
ଆଉ ଟିକେ ଆଗକୁ ଗଲୁନି ହାରି।
ଗୋଟେ ତ ଦିନ କୋଉଠି କୁକୁର ଗୋଡ଼େଇଥିଲା?
ବ୍ଲକ ଭିତରେ।
ଦେଖନ୍ତୁ ସାଙ୍ଗମାନେ, ସାଇ ଗୁଡୁ ଟ୍ୟୁସନ୍ ଯାଉଛନ୍ତି, ତାଙ୍କମାନଙ୍କୁ ଟିକେ ଛାଡ଼ି ପଳେଇ ଆସିଛି ଆଉ।
ଉପରେ ଛାଡ଼ିବା।
ଉପରକୁ ମୁଁ ଯାଇପାରିବିନି ମାମା।
ତବେ କୁକୁର ଥିବ।
କୁକୁର ନଥିବ। 15 ମିନିଟ୍ ପୁରା ଲାଗିଲା ଚାଲିକି ଆସିବାକୁ। ଗାଁ ଭିତରେ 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 ଭିତରେ। ଓହୋ ସାଙ୍ଗମାନେ, ଏଇ ଛୁଆ ଗୁଡ଼ା ନା କୁକୁରକୁ ଡରୁଛନ୍ତି, ସେଥିପାଇଁ ଆସିବାକୁ ପଡ଼ିଲା। ନହେଲେ ସାଇ ଆଉ ଗୁଡୁ ଦୁଇ ଜଣ ସାଙ୍ଗ ହେଇକି ପଳେଇ ଆସନ୍ତି। ଏ ଯେଉଁ କୁକୁରଟା ବୁଲୁଛନ୍ତି, ଦିନେ ଗୁଡୁ ଗଳି ପଡ଼ିଥିଲା। କୁକୁର ଦୌଡ଼ିଲା, ସେ ଦୌଡ଼ିଲା, ଗଳି ପଡ଼ିଲା। କୁକୁର, ଷଣ୍ଢ ସବୁ, ସେଥିପାଇଁ ସେମାନେ ଏତେ ଜୋରରେ ଡରୁଛନ୍ତି। ହଉ ସାଙ୍ଗମାନେ, ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ବି ହାଲିଆ ହେଇଗଲି। ଦେଖନ୍ତୁ ସାଙ୍ଗମାନେ, ଏଠି ଅଣ୍ଡା ତରକାରୀ ବସାଇ ଦେଇଛି। ସରି, ଅଣ୍ଡା ତରକାରୀ ନାହିଁ, ଅଣ୍ଡା ସିଝା। ଆଳୁ ସିଝେଇ ଦେଇଛି, ଅଣ୍ଡାଟା ସିଝିବାକୁ ଛାଡ଼ିଦେବା। ଟିକେ ଲୁଣ ପକାଇ ଦେଇଥିଲି। ଏବେ ଆର୍ୟନକୁ ଉଠେଇବା। ବିଠୁ, ତୁ ଖା। ଗୁଡୁକୁ ମୁଁ ଖାଇବାକୁ ଦେଇଦେଇଛି ଭେଣ୍ଡି ଭଜା, ମିକ୍ସଚର୍ ଦେବି, ଅଣ୍ଡା ଆମଲେଟ୍, ଭାତ। ଚକଟିଲୁ ଆଳୁ? ଆଳୁ ଚକଟିଲୁ? କ'ଣ କହୁନୁ? ତାକୁ ଏମିତି ଖାଇବା ବହୁତ ପସନ୍ଦ ନା କ'ଣ? ମିକ୍ସଚର୍ ଟିକେ ପକାଇବୁ କି? କାହିଁକି ତାକୁ ମିକ୍ସଚର୍ କ'ଣ ଭଲ ଲାଗୁନି ନା କ'ଣ? କପଡ଼ା ଫପଡ଼ା ସବୁ ପଡ଼ିଛି ଆଡ଼େ ସାଡ଼େ, ସଫା ହେବ। ଦେଖନ୍ତୁ, କିଛି କାମ ହେଇନି। ୟାକୁ ଟିକେ ଉଠେଇବାକୁ ପଡ଼ିବ। ଧନ, ଏଇ ବାବା, ଆର୍ୟନ, ଆର୍ୟନ, କେତେ ନିଦ, ଆସିକି 9ଟା ବାଜିଲା। ଆକ୍ଚୁଆଲି ସାଙ୍ଗମାନେ, ପିଲାମାନଙ୍କୁ ଛାଡ଼ି ଯିବାର କାରଣ ହେଉଛି ବାଟରେ କୁକୁର, ଷଣ୍ଢ ଏଇସବୁ। ତ ସିଏ ଏବେ ଯିବ ସ୍କୁଲ, ସେଠି ପୁଣି ତାକୁ ବି ପୁଣି ଛାଡ଼, ଆକୁ ଛାଡ଼, ଏଇସବୁ କାମ। ଯାଏ ମୁଁ ଟିକେ ଗାଧେଇ ପଡ଼େ, କପଡ଼ା ଅଛି ସଫା କରିଦେବି। ଏବେ ଯାଏ ବି ନିଦ ଛାଡ଼ିନି। ଦେହ ହାତ ପୁରା ପ୍ରବଳ ଦରଜ, ଏତେ ଦରଜ ଆଉ କୁହନ୍ତୁନି, ବହୁତ। ଆଜି ହେଉଛି ଭେଣ୍ଡି ଭଜା, ଅଣ୍ଡା ତରକାରୀ, ଭାତ। ଭଜା ଭାତ ହେଇଯାଇଛି, ବାସ୍ ଖାଲି ଅଣ୍ଡା ତରକାରୀ ହେବ। ତ ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସେ ଆଉ ରେଡ଼ି କରିଦିଏ ମୋ ଛୁଆ ଦୁଇଟାଙ୍କୁ, ତାପରେ ଆପଣମାନଙ୍କ ସହିତ କଥା ହେବି ସେମାନଙ୍କୁ ଛାଡ଼ିଗଲା ବେଳେ। ଆଜି ସକାଳୁ ଉଠିକି ବି କିଛି କାମ ସରିପାରିଲାନି, ସେଥିପାଇଁ ମୋତେ ସକାଳୁ ଉଠିଲେ ବିରକ୍ତି ଲାଗେ। ସକାଳୁ ଉଠିଲେ ଏବେ କାମ ହିଁ ସରୁନି। କାମ ସରିଯାଆନ୍ତା ଗୋଟେ କଥା, କାମ ସରୁନି। ଆଉ ସୋମୁ ତ ଜାଣିଛନ୍ତି ଆପଣମାନେ, ସବୁବେଳେ ଭୋର ଭୋର ପଳାନ୍ତି, ସେ ନାହାନ୍ତି, ସେ ସକାଳୁ ପଳେଇଲେଣି 5:30, 5:30 ବେଳେ ସେ ଗଲେ। ଆମେ ମା ଛୁଆ ତିନି ଜଣ। ସୋମୁ ଆସିବେ 2:30 3ଟାରେ, ତାପରେ ଗୁଡୁ ଆସିବ 5ଟା। ଆମେ ମା ପୁଅ ଦୁଇ ଜଣ। ଇଏ ଏବେ ଅଙ୍ଗନବାଡ଼ି ଯିବ, 12ଟା ବେଳେ ଆସିବ। ମୁଁ ଟିକେ ଛାଡ଼ି ଦେଇକି ରେଷ୍ଟ ନେଇଯିବି ଆଉ ମୋବାଇଲ ଫୋବାଇଲ ଟିକେ ଦେଖିବା। ଆପଣମାନଙ୍କ ଭଲ ପାଇବା କମିଗଲାଣି, ଆପଣମାନେ ଭଲ ପାଇବା ଦେଉନାହାନ୍ତି, ତ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି, ଏମିତିଆ କଥା। ହଉ, ଆଉ ବେଶୀ ଗପିବିନି, ମୁଁ ଟିକେ କାମ ସାରିଦିଏ। ସାଙ୍ଗ ହେଇକି। ମୋର ଗଣିବି 1, 2, 3, 4, 5, 6, 7, 8, 9, 10, 5, 3, 8, 9, 10, 11, 12, 13, 14, 15, 16ଟା।
ମୋର 2, 4, 6।
ସାଙ୍ଗମାନେ,
7, 9।
ଏତେ ମୋଟି ହେଇଗଲେଣି।
ତଥାପି ଖାଇ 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 ପେଟ ପୁରୁନି।
ଆଜି ଦିନମାନ ବହୁତ ଖାଇଛି।
10। ମୋ ଘରେ ଅଛି।
ଇଏ ଗୋଟେ ଛୁଆ ସ୍କୁଲ ଆସିକି ଭାତ ଖାଇବନି, ଆକୁ
ର।
ହଁ, ମୋ 17ଟା ଥିଲା। ହଉ, ତୋର ଏବେ 15ଟା ଅଛି ତାହେଲେ।
ମାଝିଙ୍କ ଭିତରେ କମ୍ପିଟିସନ୍। ଦେଖନ୍ତୁ ଗୁପଚୁପ୍। ହଉ, ଚାଲ ଦେଖିବା।
ମୋର ଏଇ ଗୋଟେ ହେଇଗଲେ 15ଟା ହେଇଯିବ।
ମୁଁ ଅପେକ୍ଷା କରିପାରିବିନି। ଏକା ପୁରେଇକି ଏକା ଖାଇବାରେ ମଜା ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଗୁଡୁ ଏଇଠି କେମିତି ତରତର ହେଇକି ଖାଉଛି ଫାଷ୍ଟ ହେବ ବୋଲି। ଆଉ ମୁଁ ଜାଣିକି ଖାଉନି, ମୁଁ ଜାଣିଛି ମୁଁ ଯଦି ଖାଇବି ଜଲ୍ଦି ସରିଯିବ। ମୁଁ ବହୁତ ଜଲ୍ଦି ସ୍ପିଡ଼ ଖାଏ। ମୁଁ ଜାଣି ଜାଣିକି ଟିକେ ଆସ୍ତେ ଆସ୍ତେ ଖାଉଛି। ଆଉ ମା ଝିଅ ଗପି ଗପି ଖାଇଲୁ। ଆଉ ଗୁଡୁକୁ ମୁଁ ଜାଣିକି କହିଲି କି ତୁ ୱିନର୍। ଆଉ ମୁଁ ଜାଣିକି ହିଁ ଖାଇନଥିଲି, ଆପଣମାନେ ବୁଝିପାରୁଥିବେ। ଆଉ ସରି ସାଙ୍ଗମାନେ କି ମୁଁ ରୋଷେଇ କରିସାରିଲା ପରେ ଆପଣମାନଙ୍କୁ କିଛି ବି ଭିଡ଼ିଓ ଦେଇନି ତାପରେ, ତ I am so sorry. ତ ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଏଇଠି ୱିନର୍ କିଏ ହେଲେ? ଗୁଡୁ ମ୍ୟାଡ଼ାମ୍ ହେଲେ। ମୁଁ ତାକୁ ସେଇଟା କହୁଛି ଯେ ଆଜିର ୱିନର୍ ହେଉଛି ଗୁଗୁ, ଗୁଗୁ, ଗୁଗୁ। ପୁଣି ଏଠି ମୁଁ ଷ୍ଟାର୍ଟିଂରୁ ଗୁଗୁକୁ ବି କହୁଥିଲି କି ମା ଝିଅ ଦୁଇ ଜଣ ଆମେ ଖାଇବୁ, ଏତେ ଟଙ୍କାର ଆଣିବା କ'ଣ ଦରକାର ଥିଲା, ନେଇକି ପଳେଇ ଆସିଛି 40 ଟଙ୍କା। ମୁଁ କହିଲି, ଆରେ 30 ଟଙ୍କାର ତ ଆଣିଥିଲେ ହେଇଥାନ୍ତା। ନା, ହେବନି, ସିଏ ତା'ର ଆଣିବାର ଅଛି, ଖାଇବାର ଅଛି, ତା'ର ଖାଇବା ବହୁତ ପ୍ରିୟ। ଗୁଡୁର ନୁହଁ, ସବୁ ଛୁଆଙ୍କର ଖାଇବା ବହୁତ ପ୍ରିୟ। ତ ଏଇଭଳିଆ କଥା।
ଫାଷ୍ଟ ହେବ ବୋଲି କେତେ ଜଲ୍ଦି ଖାଉଛି।
ଆଜିର ଗୁପଚୁପ୍ ବି ବହୁତ ରାଗ ହେଇଯାଇଥିଲା। ଆକ୍ଚୁଆଲି ବହୁତ ରାଗ ହେଇନଥିଲା। କ'ଣ ହେଇଥିଲା ନା, ଏତେ ସାରା ଖାଇକି ପାଣି ଆଉ ଆଳୁଟା ଆମକୁ ରାଗ ରାଗ ଲାଗୁଥିଲା। ତ ଏଇଭଳିଆ କଥା। ଆମ ମା ଝିଅଙ୍କ ଗୁପଚୁପ୍ ଖାଇବା ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ।
ଦେଖନ୍ତୁ ସାଙ୍ଗମାନେ।
ଆଉ ତା ଘା ଦେଖନ୍ତୁ କେଉଁ ଭଳିଆ କରିଛି। ସେଦିନ ଯେଉଁ କୁକୁର ଗୋଡ଼େଇଥିଲା, ସେଇଠି ପଡ଼ିକି ଏଭଳିଆ କରିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସକାଳେ କହିଥିଲି।
କୁକୁରକୁ ଡରିକି ପଡ଼ିକି କ'ଣ ଅବସ୍ଥା କରିଛି।
ମୁଁ ସେଥିପାଇଁ ଆଜି ତାଙ୍କମାନଙ୍କୁ ଛାଡ଼ିବାକୁ ଯାଇଥିଲି, କେବଳ କୁକୁର ଗୋଡ଼େଇଥିଲା ବୋଲି, ନହେଲେ ଆଉ କିଛି ନାହିଁ। ପୁରା ଏତେ ଜୋର ଖଣ୍ଡିଆ କରିଦେଇଛି। ତ ଏତେ ବାଟ ବି ଯିବାକୁ ପଡ଼ୁଛି ନା, ସେଥିପାଇଁ ଏଇଭଳିଆ କଥା। Bye bye friends.
Winner! ମୁଁ ଚାହିଁଥିଲି କ'ଣ ସେ ଜିତି ପାରିଥାନ୍ତା? ମୁଁ ଚାହିଁଲିନି। ମୁଁ କହିଲି ମୋ ଝିଅଟା ଫାଷ୍ଟ ହେଇଯାଉ।